ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ସଦର ଲାଠୋରଠାରେ ଅନ୍ନପ୍ରସାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗୁଣ୍ଡିଚା ଯାତ୍ରାଠାରୁ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସାଧାରଣ ଲୋକଙ୍କ ପାଇଁ ଅନ୍ନପ୍ରସାଦ ଭୋଗ କମିଟି ପକ୍ଷରୁ ଅନ୍ନପ୍ରସାଦ ସେବନ ବ୍ୟବସ୍ଥା ରହିଥାଏ। ଆଜି ଭଣ୍ଡାରର ଅନ୍ତିମ ଦିବସ ଥିବାରୁ ଅନ୍ନପ୍ରସାଦ ପାଇବା ପାଇଁ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଠାକୁରଙ୍କୁ ଅନ୍ନଭୋଗ ହେଲା ପରେ ମନ୍ଦିର ସେବାୟତମାନେ ପ୍ରସାଦ ସେବନ କରିଥିଲେ। ତାପରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଅନ୍ନପ୍ରସାଦ ପ୍ରଦାନ କରାଯାଇଥିଲା। ଲଗାତାର 6 ବର୍ଷ ଧରି ଭୋଗ କମିଟି ତରଫରୁ ଏହି ଅନ୍ନଭୋଗ କାର୍ଯ୍ୟକ୍ରମ ଚାଲି ଆସୁଥିବା ଭୋଗ କମିଟି ସଭାପତି ଶ୍ରବଣ ଅଗ୍ରୱାଲ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ 7 ଦିନ ପର୍ଯ୍ୟନ୍ତ ହଜାରେ ଲୋକଙ୍କ ପାଇଁ ଅନ୍ନଭୋଗର ବ୍ୟବସ୍ଥା ରହିଥାଏ। ତତ୍ ସହିତ ଭୋଗ କମିଟିର ସଦସ୍ୟ ଦିନେଶ ଅଗ୍ରୱାଲ, ଶଙ୍କର ଅଗ୍ରୱାଲ, ପ୍ରବୀଣ ଅଗ୍ରୱାଲ, ରମାକାନ୍ତ ମହାନ୍ତି, ବିଶ୍ୱନାଥ ଦତ୍ତ, ଗଗନ ବହିଦାର, ଜୟକୃଷ୍ଣ ଖରସେଲ, ଆକାଶ ଅଗ୍ରୱାଲ, ଜ୍ଞାନରାମ ଅଗ୍ରୱାଲ ଏବଂ ଗ୍ରାମବାସୀମାନଙ୍କ ସହାୟତାରେ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରାଯାଇଥିଲା। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
ପବିତ୍ର ରଥଯାତ୍ରା ଉପଲକ୍ଷେ ସିଏନ୍ସି କଲେଜ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।